ଅମରେଶ ଜେନା ଯଦି ଖରାପ ଲୋକ ହୋଇଥାନ୍ତେ, ତାଙ୍କୁ ତାଙ୍କ ୱାର୍ଡ଼ବାସୀ ଆଜିକି ଚାରିଥର କର୍ପୋରେଟର କଲେଣି କାହିଁକି? ଇଏ ତରବରିଆ ଭାବେ ଯେଉଁଭଳି ଆରେଷ୍ଟ କରାହେଲା, ଇଏ କେଉଁଠି ନା କେଉଁଠି ଗୋଟେ ଷଡ଼ଯନ୍ତ୍ର ବୋଲି ମାନେ ତାର ଗନ୍ଧ ସମସ୍ତେ ବାରୁଛନ୍ତି। ଯେ ବାସ୍ତବରେ ଭୁବନେଶ୍ୱରବାସୀ ମଧ୍ୟ ଜାଣିବାକୁ ଚାହୁଁଛନ୍ତି ଏ ଝିଅଟି ବାସ୍ତବରେ କିଏ। ଜଣେ ଖାଲରେ ପଡ଼ିଲେ ଅନେକ ଲୋକ ଟେକା ପକାଇବେ, ଦଳରେ ଠିଆ ହେବେ, ସ୍ୱାଧୀନ ଭାବରେ ମଧ୍ୟ ସେ ୱାର୍ଡ଼ରେ ଜିତିବେ। ନାଇଁ, ସରକାରଙ୍କ କଥା ପରେ କଥା। ଏଠି କଥା ହେଉଛି ଜଣେ ଏତେ ଦିନର ନେତା, ମାନେ ଚାରିଥର ପାଞ୍ଚ ଥର କର୍ପୋରେଟର ଅମରେଶ ଜେନା ଯଦି ଖରାପ ଲୋକ ହୋଇଥାନ୍ତେ, ତାଙ୍କୁ ତାଙ୍କ ୱାର୍ଡ଼ବାସୀ ଆଜିକି ଚାରିଥର କର୍ପୋରେଟର କଲେଣି କାହିଁକି? ଚାରି ପାଞ୍ଚ ଥର କର୍ପୋରେଟର ହେଲେଣି, ଇଏ ଛୋଟ କଥା ନୁହଁ। ତାଙ୍କର ସେତିକି ଲୋକପ୍ରିୟତା ଅଛି, ସେବା ଅଛି, ସେତିକି ତ୍ୟାଗ ଅଛି, ଲୋକଙ୍କ ପ୍ରତି ଭଲ ପାଇବା ଅଛି। ମାତ୍ର କେଉଁଠି ନା କ'ଣ ଗୋଟେ କେସ୍ ହେଇଥିଲା 5 ବର୍ଷ ତଳର କଥା, ସେ କଥାକୁ ନେଇକି ଏବେ ଯେଉଁଭଳି ତାଙ୍କୁ ମାନେ ଆରେଷ୍ଟ କରାହେଲା, ଇଏ ତରବରିଆ ଭାବେ ଯେଉଁଭଳି ଆରେଷ୍ଟ କରାହେଲା, ଇଏ କେଉଁଠି ନା କେଉଁଠି ଗୋଟେ ଷଡ଼ଯନ୍ତ୍ର ବୋଲି ମାନେ ତାର ଗନ୍ଧ ସମସ୍ତେ ବାରୁଛନ୍ତି। ରାଜ୍ୟବାସୀ ମଧ୍ୟ ଚିନ୍ତା କହୁଛନ୍ତି ଯେ ଏ ପଛରେ ଗୋଟେ ଷଡ଼ଯନ୍ତ୍ର ହେଇଛି। ଏ ଷଡ଼ଯନ୍ତ୍ର କିଏ କରିଛି, ସମସ୍ତେ କେଉଁଠି ନା କେଉଁଠି ଆମେ କାଣିଚାଏ ବିଭିନ୍ନ ଲୋକର ଯାହା ଆମେ ସାଧାରଣ ଆଲୋଚନା ହେଉଛନ୍ତି, ଶୁଣୁଛନ୍ତି। ଗୋଟେ ବିଧିବଦ୍ଧ ଭାବେ ଅମରେଶ ଜେନାଙ୍କ ବିରୋଧରେ ଗୋଟେ ସାଜିଶ କରାଯାଇ ରାଜନୈତିକ ଷଡ଼ଯନ୍ତ୍ର କରି ମହିଳାକୁ ହାତ ବାରିସି କରି ଯେଉଁଭଳି ଅମରେଶ ଜେନାକୁ ତରବରିଆ ଭାବେ ଗୋଟେ ପୋସ୍କୋ ଆକ୍ଟ ଲଗେଇ ତାଙ୍କୁ ମାନେ ନନବେଲରେ ତାଙ୍କୁ ପୁରାଗଲା, ତାଙ୍କ ପିଲାମାନଙ୍କୁ ପୁରାଗଲା। ସେ ପିଲାମାନଙ୍କର କ'ଣ ଦୋଷ ଥିଲା? ଏତିକି ଦୋଷ ଥିଲା ତ ସେ ପିଲାମାନେ ହେଉଛି ଅମରେଶ ଜେନାଙ୍କର ଦିନ ରାତି ତାଙ୍କ ପାଖରେ ଥିଲେ। ଯେତେବେଳେ ଗୋଟେ କର୍ପୋରେଟର, ଲୋକପ୍ରିୟ କର୍ପୋରେଟର ମାନେ ବିଧାୟକ ପାଇଁ ଦାବି କରୁଥିଲେ, ମେୟର ପାଇଁ ଦାବି କରୁଥିଲେ, ନିଶ୍ଚିତ ଭାବେ କର୍ପୋରେଟର ଯେତେବେଳେ ଏତେ ଥର ସିଏ ଜିତିଲେଣି, ବାରମ୍ବାର ଗୋଟେ ୱାର୍ଡ଼ରୁ ଜିତି ଯଦି ତାଙ୍କୁ ମେୟର କରାଯିବନି, ତାଙ୍କ ମନ ଦୁଃଖ ହେବ। ସେଥିପାଇଁ ସିଏ ବିଜେଡ଼ି ପ୍ରତି ଟିକେ ଅଲଗା ପ୍ରକାର ମାନସିକତାର ଥିଲେ, ଯେହେତୁ ତାକୁ ଦଳ ଗୁରୁତ୍ୱ ଦେଲାନି ବୋଲି। କିନ୍ତୁ ତା ମାନେ ନୁହନ୍ତି ଯେ ସେ ସମ୍ପୂର୍ଣ୍ଣ ବିଜେପିକି ସମର୍ଥନ କରୁଛନ୍ତି, ଏ କଥା ଭୁଲ। କିନ୍ତୁ ଯାହା ବି ହେଲେ ଯେତେବେଳେ ଆମେ ଗୋଟେ ଭୁବନେଶ୍ୱରର ବାସିନ୍ଦା, ଭୁବନେଶ୍ୱରରେ କିଏ କେଉଁ ରାଜନୀତି ଦଳର ଥାଇପାରନ୍ତି। ମୁଁ ବ୍ୟକ୍ତିଗତ ଭାବେ ମୁଁ ସମାଜସେବୀ ମହାସଂଘର ସଭାପତି। ଏଠି ବିଭିନ୍ନ ରାଜନୈତିକ ଦଳରେ ବିଭିନ୍ନ ଆମ ସମାଜସେବୀମାନେ ଅଛନ୍ତି। କିଏ କଂଗ୍ରେସର ଅଛି, କିଏ ବିଜେଡ଼ିର ଅଛି, କିଏ ବିଜେପିର ଅଛି। କ'ଣ ଆମ ଭିତରେ ସମ୍ପର୍କ ଖରାପ ଅଛି କି ଏଠି? ନା, ଏଠି ଯେଉଁ ଆଲୋଚନାଟି ହେଇଛି ଯେ ସିଏ ଅମରେଶ ଜେନା ବିଜେପିରେ ମିଶୁଥିଲେ ବୋଲି, କାହିଁକି ଏ କ'ଣ ବିଜେପିରେ ଯେଉଁମାନେ ଅଛନ୍ତି ସେମାନେ ଭୁବନେଶ୍ୱର ଲୋକ ନୁହଁ? ଭୁବନେଶ୍ୱର ଭାଇଚାରାରେ ଆମେ ସମସ୍ତେ ବିଶ୍ୱାସ। କଟକରେ ଭାଇଚାରା ଅଛି ଆଉ ଭୁବନେଶ୍ୱର ଭାଇଚାରା ନାହିଁ ନା କ'ଣ? ଭୁବନେଶ୍ୱରରେ ମଧ୍ୟ ଭାଇଚାରା ଅଛି। ଭୁବନେଶ୍ୱର ଭାଇଚାରା ହିସାବରେ ଯେଉଁମାନେ ଭୁବନେଶ୍ୱର ଲୋକାଲ ଲୋକ, ଯେମିତି ଆମର ଓଲ୍ଡ ଟାଉନ୍ ହେଉ, ଝାରପଡ଼ା ହେଉ, ଲକ୍ଷ୍ମୀସାଗର ହେଉ, ବଡ଼ ବଡ଼ ଗାଁ ହେଉ, ଏ ପଟିଆ ହେଉ, ଏ ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ଅଛି। ଭାଇଚାରା ହିସାବରେ ସମସ୍ତେ ବନ୍ଧା। ମାତ୍ର ଅମରେଶ ଜେନାଙ୍କର କୌଣସି ଭୁଲ ନଥାଇ କେଉଁ ଦିନର କେସ୍କୁ ଗୋଟେ କେଉଁ ଝିଅ ତାର ଠିକଣା ନାହିଁ, ସିଏ କିଏ, କେଉଁଠି ତାର ପରିଚୟ ଆଜି ପର୍ଯ୍ୟନ୍ତ ଆମେ ତାଙ୍କୁ ଗଣମାଧ୍ୟମରେ ଦେଖିପାରିଲୁ। ତାଙ୍କର କେସ୍ ସେ ଝିଅ ମଧ୍ୟ ଆସିକି ଡାଇରେକ୍ଟ କେବେ ପ୍ରେସ୍ ମିଟ୍ କରିପାରୁନାହାନ୍ତି, ତାଙ୍କୁ ଦେଖା ହେଇନି। ଇଏ ଗୋଟେ କେଉଁଠି ନା କେଉଁଠି ଗୋଟେ ବ୍ୟାପକ ଷଡ଼ଯନ୍ତ୍ର କରି ଗୋଟେ ବଡ଼ ଷଡ଼ଯନ୍ତ୍ରର କିଏ ପଛରେ ଅଛି କି ଗୋଟେ ଅମରେଶ ଜେନାଙ୍କର କ୍ୟାରିୟରକୁ ବର୍ବାଦ କରିବା ପାଇଁ ଇଏ ଚେଷ୍ଟା, ଯେଉଁ ପ୍ରଚେଷ୍ଟା, ଇଏ ପ୍ରଚେଷ୍ଟାରେ ସେମାନେ ମାନେ ସଫଳ ହେବେ ନାହିଁ। ଅମରେଶ ଜେନା ଯାହା ବି ହେଲେ ବି ସେ ୱାର୍ଡ଼ରେ ପୁଣି କର୍ପୋରେଟର ହେବେ। ଇଏ କିନ୍ତୁ ଇଏ ଭବିଷ୍ୟତ ପାଇଁ ତାଙ୍କୁ ଭବିଷ୍ୟତରେ ମଧ୍ୟ ସିଏ ଯେଉଁ କର୍ପୋରେଟର ଯଦି ବିନା କୌଣସି ଦଳରେ ଠିଆ ହେବେ, ସ୍ୱାଧୀନ ଭାବରେ ମଧ୍ୟ ସେ ୱାର୍ଡ଼ରେ ଜିତିବେ। ନା, କିଛି ପ୍ରଭାବ ପଡ଼ୁନାହିଁ। ଇଏ ବା ମୁଁ ଆରମ୍ଭରୁ କହିଲି, ଅମରେଶ ଜେନାଙ୍କ ବିରୋଧରେ ଗୋଟେ ବ୍ୟାପକ ଷଡ଼ଯନ୍ତ୍ର, ଯାହାକି ବହୁ ଦିନ ଧରି ଅମରେଶ ଜେନାଙ୍କୁ ଫସାଇବାକୁ ଯେଉଁ ଗୋଷ୍ଠୀ ଚେଷ୍ଟା କରୁଥିଲେ, ସେ ବୋଧେ ସଫଳ ହେଇଛନ୍ତି ଗୋଟେ କେଉଁଠି ନା କେଉଁଠି। କିନ୍ତୁ ତମେ ଅମରେଶ ଜେନାକୁ ଯେତେ ଆପଣ ଫସେଇଲେ ବି ଅମରେଶ ଜେନା ଅମରେଶ ଜେନା। ଆପଣ ଦେଖିବେ ଭୁବନେଶ୍ୱରରେ ସାଧାରଣ ଲୋକଙ୍କର ସ୍ୱର। ବ୍ୟକ୍ତିଗତ ଭାବେ ମୁଁ ଯେହେତୁ ଏତେ ବର୍ଷ ହେଲା ଭୁବନେଶ୍ୱର ସମାଜସେବା କଲିଣି, ଯେଉଁଠି ଯେତେବେଳେ ସେବା କ୍ଷେତ୍ରରେ ଯେଉଁଠି ଗରିବଟେ, ଅସହାୟଟେ, ଗୋଟେ କର୍କଟ ପୀଡ଼ିତଟେ ଯେତେବେଳେ ଆବଶ୍ୟକ ପଡ଼ିଛି, ସେ ତାକୁ ସହଯୋଗ କରିଛନ୍ତି। ମାନେ ସେ କେବଳ ୱାର୍ଡ଼ରେ ସୀମିତ ନୁହଁ, ଅନ୍ୟାନ୍ୟ ଅଲଗା ଜାଗାରେ କେଉଁଠି ଯେକୌଣସି ଭୁବନେଶ୍ୱର ହେଉ, ଭୁବନେଶ୍ୱର ବାହାରେ ହେଉ, କେଉଁଠି ଯଦି କାହାର ଆବଶ୍ୟକ ପଡ଼ିଛି ଗୋଟେ ସାହାଯ୍ୟ କରିବା ପାଇଁ କାହାକୁ, କିଏ ଗରିବ ଲୋକଟେ ତାଙ୍କ ପାଖକୁ ଯିଏ ଯାଇଛି, କେବେ ତାଙ୍କୁ ସାହାଯ୍ୟର ହାତ
ଦେଖନ୍ତୁ, ଗୋଟେ 17 ବର୍ଷ ଝିଅଟେ ଯଦି ପ୍ରେଗନେଣ୍ଟ ହେଉଛି, ତାର ଘର ଲୋକ ନିଶ୍ଚିନ୍ତ ଜାଣିବା କଥା। ଏ ଘଟଣା କୁଆଡ଼େ ଗଲା?
ନାଇଁ, ଇଏ ଘଟଣା କେବଳ ଫେକ୍, କେବଳ ଫସେଇବା ପାଇଁ ଗୋଟେ ଷଡ଼ଯନ୍ତ୍ର, କେବଳ ଫେକ୍। ଏଥିରେ କିଛି ସତ୍ୟାସତ୍ୟ ନାହିଁ। ସେ ଝିଅ ଏତେ ଦିନ ହେଲା କେଉଁଠି ଶୋଇଥିଲା ଆଉ ଆଜି ଆସିକି କହୁଛି। ଆଜି ସେ ଝିଅଟି ଯେଉଁ କହୁଛି, ସେ ଝିଅଟି କିଏ ତାକୁ ମଧ୍ୟ ସମସ୍ତେ ଜାଣିବାକୁ ଚାହୁଁଛନ୍ତି। ଆମେ ମଧ୍ୟ ଜାଣିବାକୁ ଚାହୁଁଛୁ, ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି ଯେ ବାସ୍ତବରେ ଭୁବନେଶ୍ୱରବାସୀ ମଧ୍ୟ ଜାଣିବାକୁ ଚାହୁଁଛନ୍ତି ଯେ ଝିଅଟି ବାସ୍ତବରେ କିଏ।
ଆଉ ଯେଉଁ ଭିଡ଼ିଓକୁ ନେଇକି ଭାଇରାଲ କରୁଛନ୍ତି, ସେ ଭିଡ଼ିଓ ବାସ୍ତବରେ ସେ ଝିଅ ନୁହଁ, ଅଲଗା। ଯେଉଁ ଝିଅଟି ବର୍ତ୍ତମାନ ଯିଏ କରୁଛି, ଅଭିଯୋଗ କରୁଛି, ସେଇ ଯେଉଁ ଅଭିଯୋଗର ସେ ଝିଅଟି, ସେ ଅଭିଯୋଗଟା ସେ ଝିଅ ନିଜେ ଆସିକି ପ୍ରେସ୍ ମିଟ୍ କରି କହୁ, ତାର ପ୍ରମାଣ ଦେଉ। ପ୍ରମାଣ ପୋଲିସ ଦେଖେ, ପୋଲିସ ପାଖରେ ଅଛି। ପୋଲିସ କହୁଛି ପୋଲିସ ପାଖରେ ଅଛି। କାହିଁ ସାଧାରଣ ଲୋକ କେହି ଗୋଟେ ତାଙ୍କର ସମର୍ଥକମାନେ ବା ଭୁବନେଶ୍ୱରବାସୀମାନେ, ଓଡ଼ିଶାବାସୀ କେହି ଜାଣିପାରୁନାହାନ୍ତି। ଇଏ ଏଥିରୁ ଜଣାପଡ଼ୁଛି ଅମରେଶ ଜେନାଙ୍କୁ ଗୋଟେ ଫସେଇବା ପାଇଁ ଗୋଟେ କେହି ନା କେହି ଗୋଟେ ବ୍ୟାପକ ଗୋଟେ ବଡ଼ ସାଜିଶ କରିଛି ତାଙ୍କ ରାଜନୀତି କ୍ୟାରିୟରକୁ ଡ୍ୟାମେଜ୍ କରିବା ପାଇଁ। ନା ମ, ସେ ଲୁଚିଥିବେ କାହିଁକି? ସେ କ'ଣ ଗୋଟେ କାମରେ ଯାଇଥିଲେ, ତାକୁ ସେଇ ହିସାବରେ ତାଙ୍କୁ ଯାଇକି ପୋଲିସ ସେଠୁ ଧରିକି ଆଣିଛି। ଧରିକି ମାନେ ସିଏ ପୋଲିସକୁ ଇନଫର୍ମ କରୁଛନ୍ତି, ପୋଲିସ ନେଇକି ଆଇଛି। ଇଏ ଯେଉଁ କଥା ପୋଲିସ ଧରି ସାରିଲା ପରେ ବହୁତ କଥା କହିବ। ହଉ, ଯଦି ପୋଲିସ କହୁଛି ହଁ ଧରିକି ଆଣିଲେ, ଧରିକି ଆଣିଲେ କ'ଣ? ସେ ଜଣେ କାମରେ ଯାଇଥିବ, ତାଙ୍କୁ ଧରିକି ଆଣିଲେ, ସିଏ ତ ଲୁଚିକି ପଳେଇ ନଥିଲେ। ତେଣୁ ଏ ଯେଉଁ କଥା ଯେଉଁ କହୁଛନ୍ତି, ଇଏ ସବୁ କଥା ହେବ। ଏ ବହୁତ କଥା, ଜଣେ ଖାଲରେ ପଡ଼ିଲେ ଅନେକ ଲୋକ ଟେକା ପକାଇବେ। ଜଣେ ଯେତେବେଳେ ପୋଖରୀରେ ପଡ଼ିବ, ବେଙ୍ଗଟେ ପୋଖରୀରେ ପଡ଼ିଲେ, କୂଅରେ ପଡ଼ିଲେ ତାକୁ ସବୁ ତେଲ ଟେକା ପକାନ୍ତିନି? ଯେତେବେଳେ ଜଣେ ବିପଦରେ ପଡ଼ିଛି, ଏ ସମୟ ଯିଏ ଯେତେ ପ୍ରକାର କଥା କହିବା କଥା, ସମାଲୋଚନା କଥା କରିପାରିବ। କିନ୍ତୁ ମନେ ରଖିବ, ଏଇଟା ହେଉଛି ବାସ୍ତବ ନୁହଁ, ଇଏ ମିଥ୍ୟା କଥା। ଏଠି ଜଣକୁ ଫସେଇବା ପାଇଁ ଇଏ ଗୋଟେ ଷଡ଼ଯନ୍ତ୍ରର ଶିକାର ହେଇ ବର୍ତ୍ତମାନ ଅଯଥାରେ ମାନେ ବିନା ଦୋଷରେ ଜେଲ୍ କାଟୁଛନ୍ତି ଅମରେଶ ଜେନା। କିନ୍ତୁ ଯେଉଁମାନେ ବିରୋଧୀ ବି ଏଭଳି ସାଜିଶ କରିଛନ୍ତି, ଅମରେଶ ଜେନାକୁ ରୋକିପାରିବେନି, କାହିଁକିନା ଅମରେଶ ଜେନାଙ୍କର ଲୋକପ୍ରିୟତା ଆଉ ଭଲ ପାଇବା ୱାର୍ଡ଼ବାସୀଙ୍କର ଅଛି। କିଛି ନହେଲେ ସେ ୱାର୍ଡ଼ରେ ସେ ଆଜି ନିର୍ଦ୍ଦଳରେ ଠିଆ ହେଲେ ବି କର୍ପୋରେଟର ହେଇପାରିବେ।